ରାସ୍ତା ନାହିଁ ଯଦି ଆମ ପାଇଁ, ସରପଞ୍ଚ ତୁମେ କାହିଁ ପାଇଁ?
ଆପଣମାନେ ତ
ସ୍ୱାଧୀନତାର ଦୀର୍ଘ 74 ବର୍ଷ ଅତିକ୍ରାନ୍ତ କରିଥିଲେ ସୁଦ୍ଧା ଗ୍ରାମବାସୀ ଦେଖିପାରିଲେନି ମହରମ ରାସ୍ତାଟିଏ। ପିଚୁ ଆଉ ଢଳେଇ ରାସ୍ତା ତ ବହୁତ ଦୂରର କଥା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତ ଅନ୍ତର୍ଗତ ଭାଟେଣୀ ଗ୍ରାମର 3 ନମ୍ବର ୱାର୍ଡଟି ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ପଡ଼ି ରହିଛି। ଏହି ୱାର୍ଡରେ ପାଖାପାଖି 40 ପରିବାର ବସବାସ କରନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏହି ୱାର୍ଡରେ ମାଟି କିମ୍ବା ନାଲି ମହରମ ସୁଦ୍ଧା ସ୍ଥାନୀୟ ସରପଞ୍ଚ ମୁଠାଏ ପକାଇ ନାହାନ୍ତି। ସେନାକୁ ସୁରକ୍ଷା ଦେଉଥିବା ଜଣେ ଯବାନ ଭାଇଙ୍କର ଘର ମଧ୍ୟ ଏହି 3 ନମ୍ବର ୱାର୍ଡରେ ଅବସ୍ଥିତ। ସେହି ଯବାନ ଭାଇ ମଧ୍ୟ କର୍ମମୟ ଜୀବନରୁ ଛୁଟି ନେଇ କେବେ ଯଦି ନିଜ ପରିବାର ନିକଟକୁ ଫେରନ୍ତି, ସେ ତାଙ୍କର ଜୋତାକୁ ହାତରେ ଧରି ଆଣ୍ଠୁଏ କାଦୁଅରେ ପଶି ନିଜ ଘରକୁ ଯାଇଥାନ୍ତି। ନିଜେ ମଧ୍ୟ ଗତ ଖରାଦିନେ ବହୁତ ଟ୍ରିପ୍ ମାଟି ପକାଇ ରାସ୍ତାକୁ ପ୍ରଶସ୍ତ କରିଛନ୍ତି। ପିଲାମାନେ ଟ୍ୟୁସନ, ସ୍କୁଲ ଯାଇପାରନ୍ତି ନାହିଁ। ମହିଳାମାନେ ପୋଖରୀ ଏବଂ ନଳକୂପକୁ ଯାଇପାରୁନାହାନ୍ତି। ସ୍ଥାନୀୟ ସରପଞ୍ଚ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ରାସ୍ତା କାମ ନିଶ୍ଚିନ୍ତ ହୋଇଯିବ। ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଗ୍ରାମବାସୀ ବାରମ୍ବାର ଅଟକାଇ ରାସ୍ତା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, କିନ୍ତୁ ଫଳ କେବଳ ଶୂନ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାସ୍ତା କାମ ସମ୍ପୂର୍ଣ୍ଣ କରାନଗଲେ ସେହି 40 ପରିବାର ସଦସ୍ୟମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ଦ୍ୱାରକୁ ଭୋଟ ମାଗିବାକୁ ଯିଏ ଯିବ, ଝାଡୁ ପାହାର ଖାଇବ ବୋଲି ସ୍ଥାନୀୟ ଜନତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଆପଣମାନେ ଏତେ ସଂଖ୍ୟାରେ ସବୁ ରୁଣ୍ଡ ହେଇଛନ୍ତି, କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର କେମିତି ବାଟ ହବ, ଆମର ପିଲା ଛୁଆ ଯିବ, ଗୋଟେ ରୋଗୀ କେମିତି ମେଡିକାଲ କି ଯିବ, ଟିକେ ରାସ୍ତା ଫାସ୍ତା ହବ। କେମିତି ରାସ୍ତା ନହେଲେ କେମିତି ଚାଲିବ?
ମେଡିକାଲକୁ ରୋଗୀ ଯାଇପାରୁନି?
ନାଇଁ ବା, ଦୋଳିଆ କରିକି ନେଇକି ଯାଉଛି ରୋଡ ଉପରକୁ।
ଦୋଳି କରି ନେଇକି ଯାଉଛନ୍ତି ରୋଡ ଉପରକୁ?
ଦୋଳି କରିକି ନେଇକି ଯାଉଛି, ଯାଇପାରୁନି। ପିଲା ଛୁଆ ଯେମିତି ହେବେ କାଖେଇ ନେଇକି ଯାଉଛି, କେମିତି ଯିବି?
ଆପଣ ମାନେ ତ ଇଲେକ୍ସନ ବେଳେ ଯାହାଙ୍କୁ ସବୁ ଭୋଟ ଦେଇଛନ୍ତି, ସେମାନଙ୍କୁ ଆପଣଙ୍କ ଦୁଃଖ ଜଣେଇଲେ କେବେ? ସେ ଆସୁଛନ୍ତି, ଦେଖିଛନ୍ତି?
ତାଙ୍କୁ ସବୁ ଦୁଃଖ ଜଣେଇଛୁ। ଏବେ ଇଲେକ୍ସନ ଟାଇମରେ ଆସିଲେ ସେମାନଙ୍କୁ ଖାଲି ଛାଞ୍ଚୁଣା ବାଡ଼ା ହବ। ସେମାନେ ସବୁ
ଏ ରାସ୍ତା ଏମିତି କେତେ ଦିନ ହେଲା?
5 ବର୍ଷ, 7 ବର୍ଷ।
5-7 ବର୍ଷ ହେଲାଣି। ଆଉ ଏମିତି ଆପଣ ପିଲା ହେରିକା ଯିବାକୁ ଅସୁବିଧା ହଉଥିବ?
ହଁ, ପିଲା ଟ୍ୟୁସନ ଯାଏ, ସ୍କୁଲ ଯିବା କଷ୍ଟ ହଉଛି।
ଯାଇପାରୁନାହାନ୍ତି?
ବହୁତ ନା ବା, ଜମା ଯାଇପାରୁନି।
କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି?
ରାସ୍ତା ହବା ପାଇଁ ଚାହୁଁଛନ୍ତି। ସ୍କୁଲ ଟୋକା ଟ୍ୟୁସନ ଯାଇପାରୁନି, ବନ୍ଦ କରିଦେବା ଭାବୁଛି। କେମିତି ଯିବ ସ୍କୁଲ? ଯଦି କାଦୁଆରେ ନ ପାରିବ, ତାହେଲେ ଯିବ କେମିତି? ଏ ବର୍ଷ ହେଲା ବେଳକୁ ସ୍କୁଲ ଯାଇପାରୁନାହାନ୍ତି।